ତ ଯେଉଁମାନେ ବ୍ଲୁ କଲର ଡେକ୍ ସିଲେକ୍ଟ କରିଛନ୍ତି ତାଙ୍କ ପାଇଁ ଆମେ ଦେଖିବା କି 2026ରେ କ'ଣ ସେ ବଡ଼ ସରପ୍ରାଇଜ୍ ଅଛି। ଓକେ, ଆପଣ କ୍ୱେଶ୍ଚିନ୍କୁ ମନରେ ରଖିଥାନ୍ତୁ। ଦେଖନ୍ତୁ, ଏଇଠି ମୁଁ କାର୍ଡ଼ ଫେଣ୍ଟିଲା ବେଳେ ଆପଣଙ୍କୁ ଗୋଟେ କଥା କହି ରଖେ, ଆପଣ ନିଜେ ଆପଣଙ୍କ ଭାଗ୍ୟ ବିଧାତା। କ'ଣ ହୁଏ କି ପ୍ରତ୍ୟେକ ବର୍ଷ ଯେତେବେଳେ ଆମେ ଟିଭିରେ ଦେଖୁ କି ଆପଣ ମୋର ଏଇ ରାଶି, ମୋର ଏଇଆ ହେବ, ଏବଂ ବର୍ଷ ଶେଷରେ ଦେଖୁ କାଇଁ ମୋର ତ ସେମିତି କିଛି ହେଲାନି। ତା କାରଣ କ'ଣ? ତା କାରଣ ହେଉଛି ଆପଣଙ୍କ ନିଜ ଅରା, ଆପଣଙ୍କ ନିଜ ଏନର୍ଜିରେ ହିଁ ସେ ତତ୍ତ୍ୱ ସବୁ ଅଛି, ଯେଉଁଥିରେ ଆପଣଙ୍କର କ'ଣ ଘଟିବାକୁ ଯାଉଛି ତାକୁ ଆପଣ କେଉଁଠି ନା କେଉଁଠି ଇନଫ୍ଲୁଏନ୍ସ କରିପାରିବେ। କିନ୍ତୁ ଆପଣ ଖାଲି ଭାଗ୍ୟର ଭରସାରେ ରହିଲେ ହେବନି। କ'ଣ ଜଣା ଭାଗ୍ୟ ଆପଣଙ୍କ ଭରସାରେ ଥିବ। ଟାରୋ କାର୍ଡ ରିଡ଼ିଂ କେମିତି ଅଲଗା? ଟାରୋ କାର୍ଡ ବା ଏନର୍ଜି ରିଡ଼ିଂରେ କ'ଣ ଆପଣଙ୍କ ପାଇଁ ସୁଯୋଗ ବା ଡିଫିକଲ୍ଟି ଆସୁଛି, ଏବେଠୁ ଆପଣ ସଜାଗ ହେଇକି ନିଜକୁ ମଡ଼ିଫାଏ କରନ୍ତୁ, ନିଜକୁ ଚେଞ୍ଜ କରନ୍ତୁ। ଆମେ ସେଇଟା ଦେଖିବା। Okay, so let's see. First card ଆପଣଙ୍କ ପାଇଁ ଦ ହାଇ ପ୍ରିଷ୍ଟେସ୍ର କାର୍ଡ ଅଛି। ଯେଉଁମାନେ ଷ୍ଟୁଡେଣ୍ଟସ୍, ବହୁତ ଷ୍ଟୁଡେଣ୍ଟସ୍ ମାନେ କଲ୍ କରନ୍ତି, ଆପଣଙ୍କ ପାଇଁ 2026 ଖୁବ୍ ସାରା ପାଠରେ ଧ୍ୟାନ ଲଗେଇବାର ବେଳ। କାହିଁକି? ହାଇ ପ୍ରିଷ୍ଟେସ୍ କାର୍ଡ ଚନ୍ଦ୍ରମାଙ୍କ ଦ୍ୱାରା ଗଭର୍ଣ୍ଣ, ଚନ୍ଦ୍ରମା ମନକୁ ଦର୍ଶାଏ। ତା ସାଙ୍ଗେ ସାଙ୍ଗେ ହାଇ ପ୍ରିଷ୍ଟେସ୍ ହାତରେ ଗୋଟେ ସ୍କ୍ରୋଲ୍ ଧରିଛନ୍ତି, ଅର୍ଥାତ୍ ଜ୍ଞାନର ପିଣ୍ଡୁଳା ଧରିଛନ୍ତି। 2026 ଆପଣ ଯଦି ସବୁଯାକ ମିଶେଇବେ, 10 ମାନେ ମିଶେଇଲେ 1 ଆସିବ, ମିଶେଇ ମିଶେଇ ଗଲେ 1 ଆସିବ। ତା ଅର୍ଥାତ୍ କ'ଣ? ନ୍ୟୁମେରୋଲୋଜି ଅନୁସାରେ 9 ବର୍ଷର ସାଇକେଲ, ବିଗତ 9 ବର୍ଷ ଧରି ଯେଉଁ ଜିନିଷ ଆପଣଙ୍କର ଜୀବନରେ ଘଟିଛି, ଅସୁବିଧା ହେଇଛି, ସେ ସାଇକେଲ ଏଣ୍ଡ ହେଇ ଗୋଟେ ନୂଆ ବିଗିନିଂ ଆସୁଛି। ତେଣୁ ଯେଉଁ ପିଲାମାନେ ଯେଉଁମାନେ କୌଣସି ବି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପେୟାର କରୁଛନ୍ତି, ଜାଣନ୍ତୁ ଯଦି ଆଗକୁ ଗଲା ବର୍ଷ ଆପଣଙ୍କର କ୍ଲିକ୍ କରିନି, ଏଇ ବର୍ଷ କ୍ଲିକ୍ କରିନି, ବା ଆଗରୁ ବି ପ୍ରିପେୟାର କରିଛନ୍ତି, ଆପଣଙ୍କର ଚେଷ୍ଟା ଆପଣଙ୍କୁ ଭଲ ରେଜଲ୍ଟ ଦେଇନି, it's a very good time for you. Focused ହେଇକି ଆପଣ ପାଠପଢ଼ା ଆରମ୍ଭ କରନ୍ତୁ, ପୁଣି ନୂଆ ରେଜିଲିଏନ୍ସ, ନୂଆ ଏନର୍ଜି ନେଇକି।